अरे फाजल, ऑटो तले क्या फाजिल होता है?
ଆବୁଜାନ ମୁର୍ଗୀ ଖୋଜୁଛି।
हाँ, ମୋ ଲୁଙ୍ଗି ତଳେ ଅଛି, ପଶିଯା। ଛଡ଼ା ଏଇଖିନା ଅଟୋ ଚଢ଼େଇ ଦେଇଥାନ୍ତି। 10ଟା ଛୁଆରୁ 9ଟା ଛୁଆ ହେଇଥାନ୍ତା, ମତେ ଟିକେ ସୁକୁନ ମିଳିଥାନ୍ତା। ବାଗବେ ଛଡ଼ା ସବୁ ସବଜି ବସ୍ତା ଉଠେଇ ଦେଇଛନ୍ତି, ମୋ ପାଇଁ ଖଣ୍ଡେ ରଖିଦେଇଛନ୍ତି। ମୁଁ ଡ୍ରାଇଭର ନା କଣ୍ଡକ୍ଟର? ଛଡ଼ା ମତେ ଉଠେଇବାକୁ ପଡିବ। ବୁଲୁ, ଭାବିଲି ଖପିସ ବାହାରିଲା ବୋଧେ। ଏଇ କିଏ ସେ ବୁରାରେ ପଶିଛ କୁହ, ନହେଲେ ମୁତି ପକେଇବି। ଲୁଙ୍ଗିଟା କି ମୁତିଲି? ଆରେ ପଚା ଭାଇଜାନ, ମୁହଁଟାକୁ ପାମ୍ପଡ଼ ଭଳି କାଲିଚ, କଣ ହେଇଛି?
Violence, violence, violence. I don't like it. But violence like me because of my two Bharia.
ଓ, ଗୋଟେ KGF dialogue mile. କୁହ ମ, କଣ ହେଇଛି?
ଗୋଟେ ମୋବାଇଲରେ ଦିଟା ସିମ୍ ଭଳିଆ ମୋର ଦିଟା ମାଇକିନା, ଜଣେ ପାଣି ହେଲେ ଆଉ ଜଣେ ନିଆଁ।
ପୁଣି ଆର କଥା କହିଲା, ତୁମ କଥା କହୁନ।
ମୋ ଜୀବନର ଅନ୍ଧକାରରେ ଦିଟା ବାର ଲାଇଟ୍, ଜଣଙ୍କର ନାଁ ହଉଛି ଶାନ୍ତି, ହେଲେ ଶଳାଟା ରିଏଲ ଲାଇଫରେ ଫୁଲ ଅଶାନ୍ତି।
କୋଉ ଗ୍ରୁପ ସାର୍ ମୋର କଣ କରିବ ମୁଁ କଣ ଦେଖିବିନି? ହଁ, ସେ ଗ୍ରୁପ ସାରଙ୍କୁ ସିଧା କାଖେଇକି ଗିରି ଗିରି କରି ବୁଲେଇ ପକେଇବି, ଶ୍ରୀଲଙ୍କାରେ ପଡିବ। ଯା ମ, ତୁମର କଣ କରିବ ମୁଁ ଦେଖିବି। ତମର ମତେ ରଗଉଛି।
ଆଉ ଜଣଙ୍କର ନାଁ ହଉଛି ତୁଳସୀ, ହେଲେ ଶଳାଟି ଟୋଟାଲି ଉପରେ ବିଛୁଆତି।
ମୋ ଚୁଟି ତ 29 ସେଣ୍ଟିମିଟର ଆଉ ଶାନ୍ତି ଅପା ଚୁଟି ତ 45 ସେଣ୍ଟିମିଟର। ଏ 16 ସେଣ୍ଟିମିଟର ଚୁଟି କୋଉ 16 ବୟସର?
ତୁ କଣ ସାୟାରେ ଗୋଟେ ମାପ ଫିତା ଝୁଲେଇ ଦେଇଛୁ? ଆଉ କିଛି ଦିନ ହେଲେ ତ ତୁ ଗୋଟେ ନିକିତି ଓଳେଇ ଦେବୁ। ଆଲୋ ଭାଇ, ଏଟା 16 ବୟସୀ ଚୁଟି ନୁହେଁ, ଏଟା ଆମ ବାଛୁରୀ ନାଞ୍ଜ। ହେଲେ ଆବାଜାଇ ଦି ଜଣ ଭିତରେ ଲଭ୍, ଆଟ୍ରାକ୍ସନ, ଆବିଳତା ଭରପୁର ଥିଲା। ସେମାନେ ଜଣେ ମତେ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ମତେ ଲାଗୁଥିଲା ମୁଁ ତାଙ୍କ ମିଶିରି, ସିଏ ମୋର ଜନ୍ଦା।
ମତେ ଲାଗୁଛି ଗୋଟେ ଖଟରେ ସବୁ ଗଡାଗଡି ହଉଥିବ।
ଘୁଷୁରି ଆବିଲୁ ବୋଧେ। କିନ୍ତୁ ଆବାଜ ଭାଇ, ଏଥର ମୋ ଗାଡ଼ିଆ ଉଠାଣି ଉଠେଇ ପାରିଲାନି, ପଛକୁ ଗଡ଼ିଲା। ଆଜି ବୁଝିପାରୁଛି ରାଜା ମହାରାଜା ମାନେ କାହିଁକି ଦିଟା ବାହା ହଉଥିଲେ। ଖଟରେ ବି ଶାନ୍ତି, ମଠରେ ବି ଶାନ୍ତି।
ଏଇ ତୁଳସୀ, ଶୁଣ ନା, ତୁ ଟିକେ ଧଇଲୁ ବ୍ଲେଡ, ମୋର ସେପଟେ କଲ୍ ଆଇଲାଣି, ମୋ ସ୍ୱାମୀର କାଟୁଥା। ଖାଲି ନଖ କାଟିବୁ ମ, ଆଉ କିଛି ନୁହେଁ। ଆଲୁ ଆଲୁ, କଣ ହେଲା ତମର? ଆଲୁ ଆଲୁ ଆଲୁ, ତୁଳସୀ, ଆଖି କଣ ଦେଖାଗଲାନି? କଣ୍ଟା ମରା ହେଇଥିଲା ନା ଆଖି ତୋର କୁକୁର ମୁତୁଥିଲା? ପାଚି ପଡି ମୋ ପଟ ଆଙ୍ଗୁଳିଟା କଣ ଦେଖିକି ସହି ପାଇଲୁନି, କାଟିଦେଲୁ, କଟିସ୍ କରିଦେଲୁ। ଦେଖ ମୁଁ ତୋ ପଟ ଆଙ୍ଗୁଳି କଣ କରୁଛି, ଦେ ଦେ।
ଆଲୋ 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 ଆଲୋ, ତୁ ମୋ ପଟେ ଆଙ୍ଗୁଳିଟାକୁ କୁକୁର ଭଳିଆ କାମୁଡ଼ି ଦେଲୁ। ଦେଖ ମୁଁ ତୋ ପଟେ କଣ କରୁଛି।
ଆଲୁ, କଣ କଲୁ ଲୋ ମୋ ହାତକୁ? କଣ କଲୁ ଲୋ ଘଇତା ଛାଡି, କଣ କଲୁ? ଦେଖ ମୁଁ ତୋ ହାତ ଅବସ୍ଥା କଣ କରୁଛି।
ପଚା ଭାଇଜାନ, ଯେତେବେଳେ ପାଖରେ ଟଙ୍କା ନଥାଏ ବିବିଜାନ ବି ହାଣିବା ପାଇଁ ଗୋଡାଏ।
ହଁ ଲୋ, ଭାଙ୍ଗିଦିଅ ସେ ଚୁଲିଟାକୁ ବି ଭାଙ୍ଗିଦିଅ। କମ୍ପିଟିସନ ଲାଗି ତ ଗ୍ୟାସଟା ଭାଙ୍ଗିଦେଲ, ଏବେ ଚୁଲିଟାକୁ ବି ନିସ୍ତାରି ଦିଅ।
ପଚାର ନା ବଇଛ ବୋଧେ?
ନାଇଁ, ଉଡୁଛି।
ଓହୋ ପଚାର ନା, ଏଇନା ଆଇପିଏଲ ପା ଆମ ଦଳ ଉଡ଼ିଲାଣି। ଆରସିବି ପାଇନା ପଏଣ୍ଟ ଟେବୁଲରେ 1 ନମ୍ବରରେ। ଆଇପିଏଲ ଦେଖୁନା ବୋଧେ?
କେମିତି ଦେଖିବି? ମୁଁ ଆମ ମାଇପ ମାନଙ୍କ ଖେଳ ଦେଖିକି ମୋ ଜୀବନ ଗଲାଣି।
ଓହୋ ପଚାର ନା, ଆଇପିଏଲ ଦେଖିବ ନା ଆଉ। ଏଇନା ଆଇପିଏଲ ଯୋଉ ମଜା, ଆମ ବାଙ୍ଗାଲୋର ଟିମ୍ ବା ସବା ଉପରେ, ଆଉ ଚେନ୍ନାଇ ଆଉ ମୁମ୍ବାଇ ଏରା ସବୁ ଟୋଟାଲ ଡୋବମାନ ଅବସ୍ଥାରେ।
କଣ କହିଲୁ ଜଗଣି ଖିଆ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ବାଡି ପଶା ଏମିତି ଟୋଟାଲ ବୁଲେଇକି ଫିଙ୍ଗି ଦେମି ଯେ ଯାଇକି ତାମିଲନାଡୁରେ ପଡିବୁ। କଥାବାର୍ତ୍ତା କରୁଛି ମୋ ସାମ୍ନାରେ। କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ଆରସିବି? ଆବେ ତମେ ପା 12 ବର୍ଷ ହେଲାଣି ତଳେ ପଡିଛ। କଥାବାର୍ତ୍ତା କରୁଛନ୍ତି ମୋ ସାମ୍ନାରେ, କଥାବାର୍ତ୍ତା କରୁଛନ୍ତି। ଖବରଦାର କହିଦଉଛି, ଚେନ୍ନାଇ ବିଷୟରେ ଆଉ କିଛି କହିବନି, ହେଲା? ଅବଶ୍ୟ ସେ ମୁମ୍ବାଇ ବାଲାଙ୍କ କଥା କହୁଛ ଚଳିବ, କାହିଁକିନା ସେମାନେ ଦିଆ ପାଟି, କାହିଁକିନା ସେମାନେ ଅମ୍ପାୟାରକୁ ଦେଇ ଖାଇ ରାତିରେ ଶୋଇ ଟ୍ରଫି ଜିତୁଛନ୍ତି।
ଆହାହାହା, ଆମ ମୁମ୍ବାଇ ଇଣ୍ଡିଆନ ବାଲା ଲାଞ୍ଚ ଖାଉଛୁ। ଆରେ ତମେ ଚେନ୍ନାଇ ବାଲା ପରା 2 ବର୍ଷ ହେଲାଣି ବ୍ୟାନ୍ ହେଇକି ପଡିଥିଲ। ଆମେ ତମକୁ ସେଇଠି ଚିହ୍ନିଛୁ, ସେଇଠି ଚିହ୍ନିଛୁ।
କଣ କହିଲୁ?
ଗୋଟା ରୁହ ବେ, ଓ ଗୋଟେ ମାଇକୁତି ଭଳିଆ ଝଗଡ଼ା ଲାଗୁଛ। ଆମେ ଗୋଟେ କିଛି ବିଚାର କରିବାନି?
ହଁ, ବିଚାର କରିବା। ଏଇ ଶୁଣ ନା, ତମେ ନିଜେ କହିଲ ତମର ଚେନ୍ନାଇ ନା ମୁମ୍ବାଇ?
ମୋ ଏଇଭଳିଆ ଫର୍ମ ଉପରକୁ ଆସିବୁ, ମୁଁ ସବୁବେଳେ ଆରସିବି।
ଖାଇଯିବି, ଖାଇଯିବି ତମ ମୁଣ୍ଡକୁ। କୁହ କୁହ, ମୁଁ ଚେନ୍ନାଇ।
କିଛି ଶୁଣାଯିବନି, ସେ ମୁମ୍ବାଇ।
ତାର ସିଏସକେ।
ମୁମ୍ବାଇ।
ସିଏସକେ। ଚେନ୍ନାଇ।
ମୁମ୍ବାଇ।
ତାର ଚେନ୍ନାଇ।
ସେ ମୁମ୍ବାଇ।
ଆରେ ଚେନ୍ନାଇ ବା।
ମୁମ୍ବାଇ ବା।
ଚେନ୍ନାଇ କହିଲି।
ମୁମ୍ବାଇ।
ଚେନ୍ନାଇ।
ଓହୋ ଭାଉଜ, ଚୁପ ରୁହ, ଚୁପ ରୁହ, ଚୁପ ରୁହ, ଚୁପ ରୁହ। ତାହେଲେ ଗୋଟେ କାମ କରିବା, ତମ ଦି ଜଣଙ୍କ ମଧ୍ୟରେ ଗୋଟେ କ୍ରିକେଟ ମ୍ୟାଚ କରିବା। ତମ ଦି ଜଣଙ୍କ ମଧ୍ୟରେ ଯିଏ ଜିତିବ ସେ ହବ ମୋ ପଚାରନାର ରାଣୀ, ଆଉ ଯିଏ ହାରିବ ସିଏ ହବ ଚାକରାଣୀ।
ତାହେଲେ ମୁଁ ଏ ମ୍ୟାଚରେ ରାଜି।
ମୁଁ ବି ରାଜି।
Hey guys, welcome to ଆଜିର ଏକ୍ସାଇଟିଂ ମ୍ୟାଚ୍, ଯୋଉଥିରେ କହୁଛି ଯୋଡ଼ା ଭାରିଜାଙ୍କ ମଧ୍ୟରେ ମହାଯୁଦ୍ଧ। ତ ଚାଲନ୍ତୁ ଟଚ୍ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିବା। ଇଏ କି ଟଚ୍? ଆମର ତ ଗୋଟେ ସ୍ୱାମୀ ଅଛି, ତାକୁ ନେଇକି ଆମେ ଟଚ୍ ଫଚ୍ ପକେଇବୁ। ତମେ ବେଶୀ କଥାବାର୍ତ୍ତା କରୁଛ, ବୁଲେଇକି ଫୋପାଡ଼ି ନେବି, ଯାଇ ଶ୍ରୀଲଙ୍କାରେ ପଡିବ। ଏଇ ଆଇଲୁ, ଦେଖ ଆମେ ଦି ଭାରିଜା ମିଶିକି ୟାକୁ ପକେଇ ଦଉଛୁ। ତା ମୁଣ୍ଡ ପଡିଲେ ତାର, ଗଣ୍ଡି ପଡିଲେ ମୋର। ଇଏ ହେଇ ଦେଖ, ଗଣ୍ଡି ପଇଲା। ମୋର ବ୍ୟାଟିଂ। ଅମ୍ପାୟାର ଆଉଛି, ମୁଁ ବ୍ୟାଟ୍ କରୁଛି।
ଏଠି ଟସ୍ କରିବା ପାଇଁ ମୋ ଶରୀରକୁ ୟୁଜ୍ କରିଦେଲେ, ଯଦି କେତେବେଳେ ବଲ୍ ହଜିଗଲା, ଇଲୋ ବାପ, ମୁଁ ଯାଇ ଦିଟା ଚଡ଼ି ପିନ୍ଧିଏ।
ବେକାରିଆ ଲୋକ, ଘଣ୍ଟେ ହେଲା ଖୋଜୁଛି ବ୍ୟାଟିଂ ଯିବା ବା, ତମେ ପାଣି କୁଆ। ତାର ଖେଳିବ, ମୋର ଖେଳିବ, ରଙ୍ଗ ଦେଖାଉଛନ୍ତି। ଯାଅ ମ, ବ୍ୟାଟିଂ କରିବ ଯାଅ। ନିଜ ସ୍ୱାମୀକୁ ଟଚ୍ ଭାବରେ ଇସ୍ତେମାଲ କରି ବ୍ୟାଟିଂ ହାତେ ନେଇଛନ୍ତି ବଡ ମାଇପ। ତ ଆସନ୍ତୁ, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ହେଉଛନ୍ତି ପଚା ଭାଇନା ଏବଂ ଧୁଡୁପପ୍। ଏଇ ରାଗିଲ କି? ଶୁଣ, ତମର ଏଇଖିନା ଓପନିଂ ବ୍ୟାଟିଂ ଅଛି, ତମେ ଯାଇକି ସିଧା 200 ଖଣ୍ଡ ରନ୍ ପିଟି ପକେଇବ। ତମେ ଏଠି ପିଟିଲେ ମୁଁ ସିନା ଖଟରେ ପିଟିବି। ଆଉ ଲିପୁନା, ତମେ ତ ଖେଳ କରି ଜାଣିଛ। ଆଉ ହଉ ଯାଅ, ଭଲସେ ପିଟିବ। ରୁହ ରୁହ, ମୁଁ ତମକୁ ଟିକେ ମୁଣ୍ଡିଆ ମାରିଦିଏ। ଏଇଠି ବୋଲିଂ ମାର୍ଗରେ ପ୍ରସ୍ତୁତ ଛେରୁଆ ପ୍ରଧାନ। ଦେଖିବା ପ୍ରଥମ ବଲ୍ କଣ ହଉଛି। ସ୍ୱାମୀ, ଭଲସେ ଖେଳିବ, ଦରକାର ପଡ଼ିଲେ ଫ୍ଲାଇଂ କିସ୍ ଦେବି। ୱିକେଟ। ଯା ତୁ ଯା, ଆସୁ ଖାଲି ଆସୁ, କଥା ବୁଝିମି ତାକୁ। କୋଉ ମାଇପ କୁହ ନେଇକି ଆଉଟ ହେଇଗଲୁ, ଥଣ୍ଟିଆ ମୁଆଁ। ବ୍ୟାଟିଂ ଶିଖିନି, ଚାଲି ଆଇଛି। ଏତେ ପପି ଦେଲି, ଏତେ ଭଲ ପାଇଲି, ହେଲାନି ତୋର। ଦେ ରେ, ଯା ପଛପଟକୁ ଯା।
ଓ କୁଆଡେ? ଚୁପଚାପ ଯାଅ, ଏମ୍ଆଇ ଡ୍ରେସ୍ ପିନ୍ଧିକି ଆସ। ତମେ ବା ପାଣି କୁଆ।
ଥକି ଯାଇଛି ବେବି, ଟିକେ ବସି ପଡେ।
ଥକି ଯାଇଛି।
ତା ବେଳକୁ ହର୍ସ ଭଳିଆ ଖେଳୁଛ ଆଉ ମୋ ବେଳକୁ ଥକି ଯାଉଛ। ଚୁପଚାପ ଯାଅ।
ନୂତନ ବ୍ୟାଟିଂକୁ ନେଇ ଆସୁଛନ୍ତି ଶଙ୍କୁରୁ ମିଶ୍ର। ଓ ମାଇ ଗଡ୍, ପୁଣି ଥରେ ୱିକେଟ। ଆ ତ କଥା ବୁଝୁଚା ବଗ ମୁଆଁ, କାଇଁ ଖାଇଲା ତ ମୋର ଭଲସେ ଖାଉଛୁ, ଆଉ ଖେଳିଲା ବେଳକୁ ମୁହଁଟା ପାମ୍ପଡ଼ କାଇଁ କରିଦଉଛୁ? ଦେ ବ୍ୟାଟ, ଅକର୍ମା ଜଗଣିକିଆ, ବସ୍ ପଛପଟେ ଯାଇ। ଏବେ ବ୍ୟାଟିଂ ମାର୍ଗରେ ଆଗେଇ ଆସିଛନ୍ତି 6 ଫୁଟିଆ ମାଇକିନା ମୂର୍ଧୁଳି ଶାନ୍ତି। ଦେଖିବା, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ, ବୋଲର ବି ନିଜେ ପ୍ରସ୍ତୁତ। ଦେଖିବା କଣ ହଉଛି। ଇରେ ଦେଉଆ, ଏ ଟୋକାଟା ଏତେ ସ୍ପିଡରେ କଣ ବୋଲିଂ କରୁଛି? ଏଇଠି ଲାଗୁଛି 6 ଫୁଟିଆ ମାଇକିନା କିଛି ରଣନୀତି ଆପଣଉଛନ୍ତି। ହ୍ୱାଇଟ୍ ବଲ୍, ପୁଣି ଗୋଟିଏ ହ୍ୱାଇଟ୍।
7ଟା ୱାଇଡ୍ ପକେଇ ସାରିଲୁଣି, ଯା ସେଠିକି। ଏ ଶଙ୍କର, ଏଠିକି ଆଇଲୁ।
ବାସ୍, ବୋଲିଂ ଆରମ୍ଭ ଏବଂ ବ୍ୟାଟିଂ ମାର୍ଗରେ ଆସୁଛନ୍ତି ସନ୍ଧେଇ ମାଇକିନା ତୁଳସୀ। ୱାଓ, ଏବଂ ତାଙ୍କ ସହିତ ଅଛନ୍ତି ଛେଡୁଆ। ଏଇଠି ପ୍ରଥମ ବଲ୍, ଓ ୱାଓ, ଚୌକା। ଓ ମିସଫିଲ୍ଡ। ଏଇ ଥଣ୍ଟିଆ ମୁଆଁ, ଆଇଲୁ ଏଠିକା ଆ। କୋଉ ମାଇପ ପଛକୁ ଅନଉଛୁ ବା? ସବୁ ବଲ୍ ତ ଛାଡି ଦଉଛୁ। ହଁ, ସବୁ ବଲ୍ ତ ଛାଡି ଯାଉଛୁ। ଯା ମ, ତ ତଣ୍ଟିରେ ଦାନ୍ତ ଲଗେଇମି ର। ଏଇ ଲିପୁନା, କି ପ୍ରକାର ବୋଲିଂ କରୁଛୁ ଦେଖିନି। ସେ ଜଗଣି ଖେଳ ତ 4-6 ଛାଡୁଛି, ପୁଣି ତୁ ଏମିତିଆ ବୋଲିଂ କରୁଛୁ, ବେକାରିଆ ବୋଲିଂ କରୁଛୁ। ଭଲ ବଲ୍ ଦିଟା ପକା। ଓହୋ, ମାନ୍ଦେଇ ଗଲୁନି ବୋଧେ। ହିଟ୍ ତ ପୁରା, ବୋଲିଂ କର। ଏଇଠି ବୋଲିଂ ମାର୍ଗରେ ପ୍ରସ୍ତୁତ, ଦେଖିବା ଏଥର କଣ ହଉଛି। ୱାଓ, ଉଡି ଉଡି ଯାଇକି ପହଞ୍ଚିଛି। ଆ ୱିକେଟ।
ଓଇ ଶୁଣିଲ, ମୋ ବେଳକୁ ତ କୁକୁଡ଼ା ପେଣ୍ଠି ଭଳିଆ କୁନ୍ଥଉଥିଲ, ଆଉ ତା ବେଳକୁ ଡେଇଁ ଡେଇଁ କ୍ୟାଚ୍ ଧରୁଛ। ଆଜି ଘରକୁ ଚାଲ, ତମ ତଣ୍ଟିରେ ଶାବଳ ପକେଇକି ମୁଁ ଛିଡ଼ା ହେବି।
ନୂତନ ବ୍ୟାଟ୍ସମ୍ୟାନ ଆସୁଛନ୍ତି ପାଣିକୁଆ ପଚା। ଦେଖିବା କଣ ସିଏ ବ୍ୟାଟିଂର ନମୁନା ଦେଖାଉଛନ୍ତି। ୱାଓ, ସିକ୍ସର! ୱାଓ, ସୁନ୍ଦର ସିକ୍ସର। ଏଇ ସ୍ୱାମୀ, ଶୁଣିଲ ଶୁଣନ, କେତେ ଭଲ ପିଟୁଛ ତମେ। ମୋ ବେଳୁ ତ ଗୋଟେ ବଲ ଆଉଟ ହେଇଗଲ, ତା ବେଳକୁ ଭଲ ପିଟୁଛ। ଜଗଣିଖିଆ ତ କଥା ବୁଝୁଛି ର, ମର୍ଦ ହେଇଛି, ମର୍ଦ ହେଇଛି। ତା ବେଳେ ତ ଭଲ ପିଟୁଛୁ, ତ କଥା ବୁଝୁଛି। ଲୁଗା କାଚିଲା ଭଳିଆ କାଚି ପକେଇମି। ଘରକୁ ଚାଲେ, ଘରକୁ ଚାଲେ। ଖେଳର ଅନ୍ତିମ ଓଭର, ଯେଉଁଥିରେ କି ବୋଲର ଆସୁଛନ୍ତି। ଇଏ କଣ, 6 ଫୁଟି ମାଇକିନା ଆସୁଛନ୍ତି। ଦେଖିବା କଣ ବୋଲିଂରେ ଚକମା ସୃଷ୍ଟି କରିପାରୁଛନ୍ତି। ଏଇଠି ପ୍ରଥମ ବଲ୍, ୱିକେଟ। ଏବେ ଖେଳର ଅନ୍ତିମ ଘଡ଼ି। ଏଇଠି ଗୋଟିଏ ବଲରେ 4 ରନ୍ ଦରକାର ଅଛି। ଇଏ ଲିପୁନ ଦେଖିଲା, ହାତ ମାର। ସିଏ ସିଧା ଲକ୍ଷ୍ୟ କରି ତା କୋଳିକି ଫୋପାଡ଼ିଲି, ଜିତିଗଲେ।
Ball dismiss.
କି ଡିସମିସ୍ ବା? କି ଡିସମିସ୍?
ଏଟା ଡିସମିସ୍।
କି ଡିସମିସ୍?
ଡିସମିସ୍।
ଡିସମିସ୍ ଦେଖାଉଛି। ଏଇ ଅମ୍ପାୟାର, ମୁଁ ତତେ ପ୍ୟାର କରେ କି ନାହିଁ? ଏଇ ବଲଟା ତୁ ହଁ କର, ଆମେ ଜିତିଗଲୁ, ସଇଲା କଥାଟା ବନ୍ଦ କର।
ନା, ତମେ କିଛି ଜିତିନ।
କିଏ କହିଲା ଜିତିନି ବା? ମୋ ସହିତ କଥାଟା କରନି, ଆଣିମି ଖାଇକି। ଏଇ ମାରବେ ମୁମ୍ବାଇ ବାଲାକୁ। ପଚା ଭାଇଜାନ, ମତେ ଲାଗୁଛି ତୁମ ଓଲମଟା ଆଉ କୋଉଠି ଇସ୍ତେମାଲ ହେଇପାରିବନି।
ଆବା ଯାଇ ତୋ ଗାଡି ଯୁଆଡେ ଯାଉଛି ମତେ ପଛେ ଟିକେ ବସେଇକି ନେଇଯା। ଦାଦନ ଖଟିକି ଚଳି ପଛେ ଆଉ ଏ ଦି ମାଇକିନା ପାଖକୁ ଫେରିବିନି।
ଫିକର ମତ କରୋ ପଚା ଭାଇଜାନ, ମୁଁ ଏଇଖିନା କାଲକାତା ଯାଉଛି। ଟୋଟାଲ ହାୱଡ଼ା ପୋଲ ଉପରେ ଫୋପାଡ଼ି ଦେବି, ସେଠି ଖରକା ଖରକି କରିବ। ଆସ।
ଡିବି ଡିବି ମାମା ଲୋ।